ସହରବାସୀଙ୍କୁ ମିଳୁନି, ନାଳରେ ଭାସୁଛି ପାନୀୟ ଜଳ। ବୈପାରିଗୁଡ଼ା ଗ୍ରାମର ବୀରଖମ୍ବ ପୋଲ ପାଖରେ ଏକ ଅଭାବନୀୟ ଦୃଶ୍ୟ ସଭିଙ୍କୁ ଚକିତ କରିଥିଲା। ଜନସାଧାରଣଙ୍କୁ ପାନୀୟ ଜଳ ସଠିକ୍ ଭାବେ ମିଳୁନଥିବା ବେଳେ ସକାଳରୁ ପାନୀୟ ଜଳ ନାଳରେ ଯାଉଛି। ମାତ୍ର ଘଟଣା ବିଷୟରେ କେମିତି ଜାଣିପାରୁନାହିଁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ। ରାସ୍ତା କଡ଼ରେ ପାଇପ୍ ଯାଇଛି, ମାତ୍ର ପାନୀୟ ଜଳ ଯାଉଛି କୁଆଡ଼େ? ତାହା ଦେଖିଲା ପରେ ସହଜେ ଅନୁମାନ କରାଯାଏ କି ପାନୀୟ ଜଳ ଅପଚୟ ହେଉଥିବା ବେଳେ ପ୍ରଶାସନ ଜାଣି ମଧ୍ୟ କିଛି ପ୍ରତିକାର ବ୍ୟବସ୍ଥା କରୁନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ କିଛି ସାହିରେ ପାନୀୟ ଜଳ ଜନସାଧାରଣଙ୍କୁ ମିଳୁନଥିବା ବେଳେ ନାଳରେ ଗଦଗଦ ହୋଇ ଭାସୁଛି ପାନୀୟ ଜଳ। ଦିନକୁ ଦିନ ଗ୍ରୀଷ୍ମ ବଢ଼ି ଚାଲିଥିବା ବେଳେ ପାନୀୟ ଜଳର ଅପବ୍ୟବହାର ହେଉଥିବାର ଦେଖିବାକୁ ମିଳୁଛି। ତେବେ ଘରକୁ ଘର ପାନୀୟ ଜଳ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବା ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟ ଶେଷ ନ ହେବା ଆଗରୁ ପାଇପ୍ ଯୋଗେ ଜଳ ଛଡ଼ାଯିବା ଫଳରେ ଏବେ ନାଳ ଏବଂ ରାସ୍ତାରେ ଉଛୁଳି ପଡ଼ୁଛି ପାନୀୟ ଜଳ। ବୈପାରିଗୁଡ଼ା ସହର କେବଳ ଗ୍ରୀଷ୍ମ ଋତୁରେ ହିଁ ପାନୀୟ ଜଳ ଜନସାଧାରଣ ପାଇପାରୁନଥିବା ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଏବେ ନାଳରେ ପାନୀୟ ଜଳ ଯାଇ ପାନୀୟ ଜଳର ସଙ୍କଟ ବଢ଼ାଇ ଦେଇଛି। ପାନୀୟ ଜଳର ଘୋର ସଙ୍କଟ ଗାଁ ଗହଳିମାନଙ୍କରେ ଏବେଠାରୁ ଦେଖାଦେଲାଣି। ବୈପାରିଗୁଡ଼ା ବ୍ଲକର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ତରଫରୁ କାର୍ଯ୍ୟର ତଦାରଖ ଅଭାବ ଯୋଗୁଁ ଏବେ ନାଳଗୁଡ଼ିକରେ ପାନୀୟ ଜଳ ଭାସୁଥିବା ବେଳେ ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବାର ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଏସ୍ଡିଓଙ୍କ ନଜରକୁ ଏହି ସମସ୍ୟା ନେବା ପରେ କହିଥିଲେ ଯେ 4ରୁ 5ଟି ଘରକୁ ଏବେ ପାଇପ୍ ଲାଇନ୍ ଦିଆଯାଇଛି ଏବଂ ଠିକା ସଂସ୍ଥାକୁ କହି ପାନୀୟ ଜଳ ବନ୍ଦ କରାଯିବ ବୋଲି ପ୍ରକାଶ କରିଥିଲେ। ତେବେ ସମସ୍ତଙ୍କ ଏହି ଘଟଣା ଆଶ୍ଚର୍ଯ୍ୟ କରିଥିବା ବେଳେ ଯନ୍ତ୍ରୀଙ୍କ ଉତ୍ତରରୁ ଜଣାପଡ଼ୁଛି ଯେ ଘରକୁ ଘର ତ ପାନୀୟ ଜଳ ସରକାରଙ୍କ ଯୋଗାଇ ଦିଆଯିବ, ତେବେ କିଛି ଜଳ ନଷ୍ଟ ହେଲେ କିଛି ଫରକ ନାହିଁ। କିଛି ସାମ୍ବାଦିକ ବନ୍ଧୁ ଘଟଣାକୁ ଦେଖି ପାଇପ୍ ଗୁଡ଼ିକ ଆଗରେ କାଠ ଜରି ଦେଇ ପାନୀୟ ଜଳର ଅପଚୟକୁ ରୋକିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।